ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଆଉ ସୁନ୍ଦରଗଡ଼ି ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକିରା ଥିବ। ଆଉ ଏଇଟା ହଉଛେ ମୁଇଁ ଇହାଦେ ଅଛେ ସୁବର୍ଣ୍ଣପାଲିନ, ମାନେ ମୋର୍ ମା ଘରର୍ ଗାଁ ନ। ତ ଆମର୍ ସୁବର୍ଣ୍ଣପାଲିଟା କିନି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଡ଼୍ସି। ତ ଆମର୍ ଇ ସୁବର୍ଣ୍ଣପାଲିର ବ୍ଲକ୍ ହଉଛେ ଜମନକିରା। ଆଉ ଦେଖୁନ୍, ଆମର୍ ଘରେ କିନି ନ ଦେଖ, ମୋର୍ ମାଇଁ ଘରେ କାଣା କରୁଛନ୍ ଯେ ଦେଖୁଥାଁ, ଦେଖଉଛେ ହେଁ ଆପଣମାନକେ। ଦେଖୁନ୍, ଏ ମାଇଁ, ଇଠି ଟିକେ ଦେଖିଦିଅ। ଆଦେ ଆଦେ ଦେଖୁନ୍, ଇଆଡ଼େ ଦେଖ, ଏନ୍ତା ନା କର। ଇଦି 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 ଦେଖ, ଇଦି ଯେ କିଛି ନି ହ, ଇଦି ଦେଖ ନ। ଦେଖ ତାହାକୁ କିନି ଇଆଡ଼େ ଟିକେ ଦେଖ ବଲବାର୍ କେ ଟିକେ ଲଜେଇ ଯାଉଛନ୍। ଦେଖ ମୋର୍ ମାଇଁ। ଆ ଦେଖୁନ୍, ଇମାନଙ୍କୁ କାଣା କହିବି ଯେ କିନି ମୁଇଁ ନି ଜାନି।
ଭାଉଜ।
ଓହୋ, ଭାଉଜ କହିବି ପରେ। ଆଉ ତୁମକୁ କାଣା କହିବି? ହଁ, ମୁଇଁ ଆ ଦେ ଇମାନଙ୍କୁ ବି ମୁଇଁ ଭାଉଜ କହିବି। ତ ମୁଇଁ ନି ଜାନିଥିଲି, ତ ଭାଉଜ କହିବି। ଆଉ ଏଇଟା ମୋର୍ ମାଇଁ। ଆ ଦେଖୁନ୍, ଆ ଦେ ଏଇଟା ଦେଖୁନ୍ କେନ୍ତା ରଙ୍ଗ ଲଗଉଛନ୍। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ମାନେ ରହୁଁ, ଆଉ କାଣା କାଣା ହଉଛେ ଯେ ଆପଣମାନକେ ଦେଖଉଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ମାନେ ମୋର୍ ମାର ବାର ଯେନ୍ଟା ବି ମୁଇଁ ସୁଟ୍ କରୁଛେଁ କିନି ଆପଣମାନକେ ସେୟାର କରୁଛେଁ। ମାନେ ମୋର୍ ମା ଘର୍ ଆପଣମାନକେ ଭଲ୍ ଲାଗ୍ଲା କିନି ଯେ ପ୍ଲିଜ୍ କମେଣ୍ଟ କରିକିରା କହେବ। ଆଉ ଦେଖ ଭିଡ଼ିଓକେ ଲାଷ୍ଟ ତକ୍। ଦେଖୁନ୍, ଇଟା ମର୍ଣ୍ଣିଂ ଟାଇମ୍ ଆଏ। ତ ମୋର୍ ମା କିନି ଗାଏ ଫେର୍ ରଖିଛନ୍, ତ ହେଟା ଗୁରସ୍ ଦୁହୁଛନ୍। ତ ହେଟା ଦେଖୁନ୍, ପହଲେ କିନି ପାଏନ୍ରେ ହେଟାକେ ହେନ୍ତା ମାନେ ଧୁଇକିରା ସଫା କରିଦେସନ୍ ହେଟା ହେନ୍ତା। ଦେଖୁନ୍, ଆଉ ହେ ଶିଶିରେ କିନି ତେଲ୍ ଟିକେ ରଖିଥିଲେ, ଆଉ ତେଲ୍ ମଖାଲେଟା ମୁଇଁ ନି ଦେଖେଇ ପାରିଲି। ଦେଖୁନ୍, ହେଟା ମାନେ ଗୁଟେ ହେ ଇଏ ନେ କିନି ହେନ୍ତା ଗୁରସ୍ ଧୁଇବେ ଯେ ଧୁଇବେ ଯେ ହେଇତି କିନି ପାନୁ ଫେର୍ ବେଶୀ ଗୁରସ୍ ବାହାରସି ହେଟା। ଦେଖୁନ୍ କେନ୍ତା ଧୁଉଛନ୍ ମୋର୍ ମା ଏଟା। ଦେଖୁନ୍ କେନ୍ତା ଧୁଉଛନ୍, ମାନେ କେତେ 2 ଲିଟର୍ କି 3 ଲିଟର୍ ଗୁରସ୍ ବାହାରବା। ତ ସେ ଗୁରସ୍ଟା ମୁଇଁ ଆପଣମାନକେ ଦେଖାବାର୍ ଲାଗି ଭୁଲିଗଲି, ଦେଖେଇ ହିଁ ନି ପାରଲି। ଦେଖୁନ୍, ଇଟା କିନି ଧୁଉଛନ୍ ନ। ତ ମୁଇଁ ଭାବଲି କି ଏଛେନ୍ ଟିକେ ଭିଡ଼ିଓଟା ସୁଟ୍ କରିଦେସି କହେଲି, ଆଉ ସୁଟ୍ କରିଦଉଛେଁ। ବେଲେ ମୋର୍ ବାପା କହେଲେ କି ଯା ହେ କୁକୁଡ଼ା ଘରକେ ବି ଦେଖେଇଦେବୁ କହେଲେ। ତ ଦେଖୁନ୍, ଇଟା ଆମର୍ କୁକୁଡ଼ା ଘର୍ ଏ। ବେଲେ ଟିକେ ଦେଖାଲି ଆଉ ଭାଗି ଦଉଥିଲି। ବେଲେ ମୋର୍ ବାପା କହିଲେ କି ହେନେ କୁକୁଡ଼ା ଅଣ୍ଡା ବି ଦେଇଛେ ଆଉ ଉଣୁଛେ, ହେ କୁକୁଡ଼ାକେ କାଁଜେ ନି ଦେଖାଲୁ କହେଲେ। ତ ମୁଇଁ ସେ କୁକୁଡ଼ାକେ ବି ଉଣବାରଟା ଦେଖେଇଦେଲି। ହେନେ ବାପା ଆଉ ମୋର୍ ମା ଧୁଉଥିଲେ ଗୁରସ୍। ଦେଖ, ଇଟା ଗୋଟେ କେଡ଼େଟେ ବଡ଼୍ ଖାନ୍ଦି ପକେଇଛେ। ଦେଖ, ଇଆଡ଼େ ବି ଗୁଟେ ଖାନ୍ଦି ପକେଇଛେ, ସେଆଡ଼େ ବି ଖାନ୍ଦି ପକେଇଛେ, ଆଉ ସେ ହେଟା ସେଆଡ଼େ ବି ଖାନ୍ଦି ପକେଇଛେ। ଦେଖ, କଦେଲ ଗଛ ପୁରା ଚାରିଟା ଖାନ୍ଦି ପକେଇଛେ। ଇଟା ମୋର୍ ମା ଜଗେଇଛନ୍ ଇଟା। ଦେଖୁନ୍, ଇଟା ଦେଖ, ରସୁଣ ଜଗେଇଛନ୍। ମୋର୍ ମା କିନି କିଛି ବି ଗୁଟେ ଗଛ୍ ଏନ୍ତା ତୁପି ଦେବେ ହେଲେ କିନି ବହୁତଟେ ଫଲସି ତାଙ୍କର୍ ହାତେ। ତ ଦେଖୁନ୍, ଇଟା ପିଆଜ ଜଗେଇଛନ୍। କୁକୁଡ଼ା ଖାଇ ଖୁଆକରା ଅବସ୍ଥା କରିଦେଲାନ। ଦେଖୁନ୍, ଇ ସାଇଡ୍ ଆଡ଼େ କିନି ଏଟା ଡାଲିମ୍ ଗଛ ଗୁଟେ ଆଏ। ଏଟା ତ ପିଆଜ ଆଏ। ଦେଖୁନ୍, ଇଟା ଆମ୍ବ ଗଛ ଗୁଟେ। ଗତ ବର୍ଷ କିନି ବହୁତଟେ ଆମ୍ ଫଲିଥିଲା। ହେ ଗଛ ମାନକେ ଏକ ଟୁପା ଲେଖା ଆମ୍ ଫଲିଥିଲା। ଦେଖୁନ୍, ଇଟା କିନି କଦଳୀ ଗଛ, ଇଟା ହଉଛେ ଆଖୁ ଗଛ। ଆଉ ତାର ସେ ପଛ୍ ଆଡ଼େ ଅଛେ ହେଟା ଭୁରସୁଙ୍ଗା ଗଛ, ହେଟା ଭୁଜନି ସାଇଡ୍। ଆଉ ଏଇଟା ଆଖୁ ଗଛ।
ଦେଖନ୍ତୁ, ଏଟା ଭୁର୍ସୁଙ୍ଗା ଗଛ। ସେ ସାଇଡ଼୍ରେ କିନି ହେଟା ତିନିଟା ଇଏ ଗଛ ଅଛି, ସୁଜନା ଶାଗ ଗଛ ଅଛି। ତ ଦେଖନ୍ତୁ, ଏଇଟା ଜାଲ ଦେଇଛନ୍, ତ ମୁଇଁ ଟିକେ ହେନେ କିନି ଗଲି ଯାଉଛେଁ। ଦେଖୁନ୍, ହେଟା ହେନ୍ତା ଗଲୁଛେଁ। ଦେଖନ୍ତୁ, ଏଟା ଶିମ୍ବ ଫଳିଛି, ଦେଖ କେନ୍ତା। ଆଉ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଯିଏ ବି ମୋର୍ ଭିଡ଼ିଓ ଦେଖୁଛ, ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ତମର୍ ଯିଏ ଯିଏ ଫ୍ୟାମିଲି ଫ୍ରେଣ୍ଡ ଅଛନ୍, ପ୍ଲିଜ୍, ମୋର୍ ଚ୍ୟାନେଲ୍ର ନାଁ ହଉଛେ ସରିତା କିଣ୍ଡୋ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମାନେ ମୋର୍ ଚ୍ୟାନେଲ୍ର ନାଁ କହିଦେବେ ହେଲେ ତାଙ୍କର ମୋବାଇଲରେ ସେଟା ଆସିଯିବା। ପ୍ଲିଜ୍ ଏତ୍କି ମୋତେ ସପୋର୍ଟ କରୁନ୍, ଯିଏ ବି ଦେଖୁଛନ୍, ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ। ଆଉ ଇଟା ଦେଖୁନ୍, ଇଟା ଅମୃତଭଣ୍ଡା। ଦେଖ କେତେ ଛୋଟ ଛୋଟ ଗଛ ଅଛି, ଆଉ ଦେଖୁନ୍ କେତେ ବଡ଼ ବଡ଼ ଫଲିଛେ। ଦେଖୁନ୍, ଇ ସାଇଡ୍ ଆଡ଼େ କିନି ଇଟା ଲିଚୁ ଗଛ ଗୁଟେ ଲଗେଇଛନ୍। ଇଟା ଦେଖୁନ୍, ଇଟା ଫିର୍ ଦେଖ କେଡ଼େ କେଡ଼େ ଅମୃତଭଣ୍ଡା ଫଲିଛେ। ଦେଖ, ଇଟା ଡାଲିମ୍ ଗଛ। ଇ ଡାଲିମ୍ ବି ମୁଇଁ ଖାଇଲିନ, ଭଲ୍ ଲାଗ୍ସି, ମିଠା ବାଲା ଏ। ତ ଇହାଦେ ହେଟା ଫୁଲ୍ ହେଇଛେ। ତ ଦେଖୁନ୍, ଇଟା ଇନ ବି ଶିମ୍ବ ଗଛ ଅଛେ। ମୋର୍ ମାର କିନି ଦୁଇଟା ବାଏର୍ ଅଛି। ଆପଣମାନକେ ଦୁହି ବାଏର୍ର ଆଜ୍ ମୁଇଁ ଆପଣମାନକେ ଦେଖେଇଦେମି। ଘରଟା ବି ସୁଟ୍ କରିଛେଁ, ସେଟା ଅଲଗା ଦିନ ମାନେ ଇଏ କରବି, କାଁଜେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କହିକିରା ଆଜ୍ ନି ଦେଖାବାର୍। ତ ଦେଖୁନ୍, ଇଟା କୁକୁଡ଼ା ଫେର୍ ରଖିଛନ୍। ତ ଇଟା ସକାଳ ଟାଇମ୍ରେ ମୁଇଁ କୁକୁଡ଼ା ମାନକେ, ସବୁ କୁକୁଡ଼ାକେ ଡାକଲି ଯେ କିନି କୁକୁଡ଼ା ମାନେ ନି ଆଇଲେ କି ନ ଆସିଲେ, ମୋର୍ କଥା ହିଁ ନି ଶୁନଲେ କୁକୁଡ଼ା ଗୁରା। ତ ଯେତ୍କି ବି କୁକୁଡ଼ା ଆଇଲେ ଦେଖି ଦେଉଁ। ଇଟା ମାନେ କିନି ଇନେ ସେ କଳା ରଙ୍ଗ, କଲା ଖୁନ୍ ବାଲା କୁକୁଡ଼ା ବି ଅଛେ। ତାର୍ ଯେନ୍ତା ମାଂସ ବି କଲା, ଖୁନ୍ ବି କଲା, ତାର୍ ଦେହେଁ ବି କଲା, ହେନ୍ତା ବି। ଆଉ ଇଟା ଦେଖୁନ୍, ଇଟା ମୋର୍ ମାର ସେକେଣ୍ଡ ବାର୍, ମାନେ ଆଉ ଗୁଟେ ଘର୍ ପଛଆଡ଼େ ଇ ବାର୍ଟା ଅଛେ। ତ ଦେଖୁନ୍, ଇଟା କେନ୍ତା ହେଇଛେ, ଫଲିଛେ ଯେ ଆପଣମାନେ ଦେଖିଲେ ଖୁସ୍ ହେଇଯିବେ। ଦେଖୁନ୍, ଇଟା ଦେଖ, ମର୍ଚି ଦେଖ କେନ୍ତା ଫଲିଛେ। ମୋର୍ ମା ମତେ କେଭୁନୁ କୁନୁଆ ଆସ୍, କୁନୁଆ ଆସ୍ କହୁଥିଲେ, ତ ମତେ କେତେବେଲେ ବି ଫୁର୍ସତ୍ ନି ହଉଥିଲା, ମୁଇଁ ନି ଆସୁଥିଲି। ଦେଖୁନ୍, ଇଟା ମାନେ ଦଶହରାରୁ ଇହାଦେ ଆଇଛେଁ, ବହୁତ କଷ୍ଟେ ଯିବି ଯିବି କହିଲି ଆଉ ତ ଇଟା ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ। ମାନେ ଆସ୍ଲୁ ଯେ କାଣା ସୁଟ୍ କରବୁ, ସବୁ ତ ମରି ମୁରା ଗଲାନ କହୁଥିଲେ। ଫିର୍ ବି ଯେନ୍ଟା ବି ବାକି ଢେକି ଅଛେ କିନି ମୁଇଁ ସୁଟ୍ କରବି କହିଲି, ଆଉ ଇଟା କରିଦେଇଛେଁ। ଦେଖୁନ୍, ତେନ୍ତା ମର୍ଚି ଗୁଡ଼ାକ ବହୁତଟେ ପାଚି ଯାଇଛେ। ଦେଖୁନ୍, ଆଦେ ଇଆଡ଼େ ବି ଝୋକତୋଲ ଫଲିଛେ। ମୋର୍ ମାର ବାର୍ ଆପଣମାନକେ ଭଲ୍ ଲାଗ୍ଲା କି ନି, ପ୍ଲିଜ୍ କମେଣ୍ଟ କରବ। ଦେଖ, ଇଟା କାଁ ଗଛ ଆଏ ଯେ ଦେଖ, ପ୍ଲିଜ୍ କମେଣ୍ଟ କରବ ହେଁ, କିଏ ଜାଣିଛ। ଆଉ ଯିଏ ବି ମୋର୍ ଭିଡ଼ିଓ ଦେଖୁଛ କିନି, ପ୍ଲିଜ୍ କମେଣ୍ଟ କରବ, ହେଲେ ସେ ମତେ ଆଜ୍ ଦେଖଲା କହିକିରା ମୁଇଁ ଜାନିପାରବି। ଯଦି କମେଣ୍ଟ ନି କରବ ହେଲେ ମୁଇଁ ଜାନି ହିଁ ନି ପାରେ। ଦେଖ କେନ୍ତା ଫଲିଛେ। ଦେଖୁଁ, କାଲିର୍ ଭିଡ଼ିଓରେ କାଣା ଦେଖଉଛେଁ। ଫେର୍ ଆଉ ଗୁଟେ ଦୁଇଟା ଜାଗା ଯିବାର୍ ଅଛେ। ମୋର୍ ବବା ଘର୍ ବି ଯିବାର୍ ଅଛେ, ଗାଁ ଭିତର୍ ଆଡ଼େ ବି ଯିବାର୍ ଅଛେ। ତ ହେଦି ନୁହେଁ ଯାଏଁ, ଇହାଦେ ଯିବି, ମାନେ ଇଟା ଅପଲୋଡ଼ କରି ସାରସିଁ ଆଉ। ଦେଖୁନ୍, ମସ୍ତ ଲାଗ୍ଲା କିନି ମୋର୍ ମାର ବାର୍। ମୋର୍ ମା କିନି ଖୁବଟେ ଜଗେଇଥିଲେ ସେ ଗୁଆଁର୍ ଶିମ୍ବ କାଁ କାଁଟା। ଘରେ ମାନେ ପାଏନ୍ର ସୁବିଧା ଅଛେ ବେଲେ କାଁଜେ ନି ଜଗାବି, କାଁଜେ ଦୁଇ ପଇସା ନି ହେବା କହେସନ୍। ଆଉ ମୋର୍ ମା ସବୁଟା ଇଟା ମନ୍ଦେ ସେଟା ମନ୍ଦେ ଜଗାସନ୍। ଆମର୍ ଇନ କିନି ମାର୍କେଟ୍ ବସ୍ସି ତ ମଙ୍ଗଳବାର୍ ଦିନ, ବେଲେ କାଁଜେ ନିଜେ ଖାଇକିରା ବି ଦୁଇ ପଇସା କାଁଜେ ବିକି ପାରବି କହେସନ୍ ଆଉ ଲଗାସନ୍। ଘରେ ସୋଜ୍ ବଇଥିବି ଯେ କାଣା ହେବା କହିକରା ମୋର ମା ହେଟା ଚାଷ୍ କରିଛନ୍। ଭଲ୍ ଲାଗ୍ଲା କିନି ମୋର୍ ମାର ବାର୍? ଯଦି ଭଲ୍ ଲାଗ୍ଲା ହେଲେ ଲାଇକ୍ ଗୁଟେ କରିଦେବ ଆଉ ଭିଡ଼ିଓ କେ ସେୟାର କରବ। ଭିଡ଼ିଓ କେନ୍ତା ଲାଗ୍ଲା? ଭଲ୍ ଲାଗଲେ। ବନ୍ଦେ ମାତରମ୍, ରଖୁଛେଁ।